ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ ୩ ଗିରଫ, କାର ସହ ୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଦାମୀ କାର ଯୋଗେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମୁନିଗୁଡ଼ା ବଜାରରୁ ୩ ଚାଲାଣକାରୀ ଗିରଫ ଓ ବ୍ୟବହୃତ ହୋଣ୍ଡା ସିଟି କାର ସହ ୮୦ କେଜି ଗଞ୍ଜେଇ ଜବତ କଲା ମୁନିଗୁଡ଼ା ପୋଲିସ। ଗଞ୍ଜେଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୮ ଲକ୍ଷରୁ ଉର୍ଦ୍ଧ୍ୱ। ସୂଚନା ଅନୁଯାୟୀ, ମୁନିଗୁଡ଼ା ମୋମୋ କ୍ୟାଫେ ଆଗରେ ବାହାର ରାଜ୍ୟର ଏକ ହୋଣ୍ଡା ସିଟି କାର ଦୀର୍ଘ ସମୟ ଧରି ଠିଆ ହୋଇଥିବା ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି କାରରେ ଗଞ୍ଜେଇ ଥିବା ନେଇ ସନ୍ଦେହ କରି ଅପେକ୍ଷା କରିଥିଲେ। ହେଲେ ଗାଡ଼ି ନେବା ପାଇଁ ସେଠାରେ ୨ ଜଣ ଚାଲାଣକାରୀ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ କାବୁ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ୪ଟି ବସ୍ତା ଗଞ୍ଜେଇ ପାଇଥିଲେ। ଗିରଫ ୨ ଚାଲାଣକାରୀ ହେଲେ କେରଳ ରାଜ୍ୟର ମାଲାପୁରମ ଅଞ୍ଚଳର ମହମ୍ମଦ ଫେଇଜ ଓ ମହମ୍ମଦ ସୋହେଲ କେକେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଓ ଗଞ୍ଜେଇ ଜବତ କରାଯିବା ସହ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ତେବେ ଉକ୍ତ ଗଞ୍ଜେଇ ବାଲିଗୁଡ଼ାଠାରୁ କେରଳକୁ ଚାଲାଣ ହେଉଥିବା ଓ ଏଥିରେ ବାଲିଗୁଡ଼ା ଅଞ୍ଚଳର ବିଶ୍ୱନାଥ ପୂଜାରୀଙ୍କ ସମ୍ପୃକ୍ତି ଥିବା ଜାଣିବା ପରେ ମୁନିଗୁଡ଼ା ପୋଲିସ ବିଶ୍ୱନାଥଙ୍କୁ ଗିରଫ କରିଛି। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଟୁମାଣି ଟିଭି।